ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂରେ ମଡ୍ୟୁଲ୍ ଗୁଡ଼ିକର କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା, ସେ ବିଷୟରେ ଜାଣିବା। ଆସନ୍ତୁ ଷ୍ଟାର୍ଟ କରିବା। ସାର୍ଟିଫିକେଟ୍ ଗୁଡ଼ିକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ମଡ୍ୟୁଲ୍ ଗୁଡ଼ିକୁ 100% କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମ ମଡ୍ୟୁଲ୍ ଯଦି କମ୍ପ୍ଲିଟ୍ କରିଦେଇଛନ୍ତି, ଆପଣଙ୍କର ପ୍ରଥମ ମଡ୍ୟୁଲ୍ର ସାର୍ଟିଫିକେଟ୍ ଆପଣଙ୍କର 24 ଘଣ୍ଟା ମଧ୍ୟରେ ପ୍ରଡ୍ୟୁସ୍ ହେଇଯିବ। ତେବେ ଆପଣ ସାର୍ଟିଫିକେଟ୍ ଗୁଡ଼ିକୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ରେ ଦୀକ୍ଷା ଆପ୍ ଓପନ୍ କରିବେ। ତାପରେ ଯେଉଁ ପ୍ରୋଫାଇଲ୍ ଅଛି, ଏଠି ପ୍ରୋଫାଇଲ୍ ଯେଉଁ ଅପସନ୍ ଅଛି, ପୁରା ତଳେ ଅଛି, ଦେଖନ୍ତୁ, ତଳେ ପୁରା ଡାହାଣକୁ ପ୍ରୋଫାଇଲ୍ ଅଛି। ଏଇ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ପୁରା ତଳକୁ ସ୍କ୍ରୋଲ୍ କରିବେ। କରିସାରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଭାଗ ନେଇଥିବା ପାଠ୍ୟକ୍ରମ ଗୁଡ଼ିକ। ମୁଁ ଚାରୋଟିରେ ଭାଗ ନେଇଛି, ମୋର ଚାରୋଟି ଶୋ କରୁଛି। ଆପଣ ଯଦି ତିନୋଟିରେ ଭାଗ ନେଇଛନ୍ତି, ତେବେ ତିନୋଟି ଶୋ କରିବ। ତାପରେ ଆପଣ ଏକରୁ ଅଧିକରେ କ୍ଲିକ୍ କରିବେ। ଯଦି ଅଛି ତ କ୍ଲିକ୍ କରିବେ, ନହେଲେ ନାହିଁ ଆପଣଙ୍କର ତିନୋଟି ଶୋ କରିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଯଦି ପ୍ରଡ୍ୟୁସ୍ ହେଇଯାଇଥିବ, ତେବେ ଏଇଠି ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଆଖି ଚିହ୍ନ ଅଛି। ଆଖି ଚିହ୍ନ ତଳେ ଅଛି ସାର୍ଟିଫିକେଟ୍। ସେ ଆଖି ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଲେଖା ଆସିବ, ଡାଉନଲୋଡ଼୍ ହେଉଛି। ତାପରେ ଆପଣ କ'ଣ କରିବେ ନା, ଚୁଜ୍ କରିବେ Drive PDF Viewer, open with Drive PDF Viewer। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କର ସାର୍ଟିଫିକେଟ୍ଟି ଶୋ କରିବ। ଶୋ କରିବା ପରେ ଆପଣ ଆପଣଙ୍କ ସାର୍ଟିଫିକେଟ୍ଟିକୁ ଚେକ୍ କରିଦେବେ। ଆପଣଙ୍କ ନାଁ ଲେଖା ହେଇଥିବ, has successfully completed the course OD Health and Wellbeing in Schools, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ମୁଁ ଏଇଟା ଡାଉନଲୋଡ଼୍ କଲି। ବର୍ତ୍ତମାନ ମୁଁ ଏଇଟାକୁ ଭ୍ୟୁ କଲି। ଏଇଟାକୁ କେମିତି ଡାଉନଲୋଡ଼୍ କରିବା ଦେଖନ୍ତୁ। ଏଠାରେ ଲକ୍ଷ୍ୟ କରିପାରୁଥିବେ, ଏଠାରେ ଥ୍ରୀ ଡଟ୍ ଅଛି। ଏଠାରେ ଥ୍ରୀ ଡଟ୍ ଏଇଠି ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ଅପସନ୍ ଆସୁଛି। ଏଇ ଡାଉନଲୋଡ଼୍ରେ କ୍ଲିକ୍ କରିବେ। ଏଇ ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇକି ଆପଣଙ୍କର ଫାଇଲ୍ରେ ସେଭ୍ ହେଇଯିବ। ଆପଣ ଯଦି ଚାହିଁବେ, ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯାଇକି ଚେକ୍ କରିପାରିବେ, ଆପଣଙ୍କର PDFଟି ବା ସାର୍ଟିଫିକେଟ୍ଟି PDF ଆକାରରେ ଡାଉନଲୋଡ଼୍ ହେଇ ସେଭ୍ ହୋଇଯାଇଛି। ଏତିକି ଥିଲା ବାସ୍ ଏହି ଭିଡ଼ିଓରେ। ଯଦି ଆପଣ ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଥିବେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିଚର୍ମାନଙ୍କ ସହିତ ସେୟାର କରିବେ। Thank you.